ଖୁବ୍ ଶୀଘ୍ର ଆସୁଛି ନୂଆ ସ୍କ୍ରାପ୍ ନୀତି। ଏନେଇ କେନ୍ଦ୍ର ପରିବହନ ବିଭାଗର ମନ୍ତ୍ରୀଙ୍କ ସୂଚନା ପରେ 15 ବର୍ଷ ବା ତାଠାରୁ ପୁରୁଣା ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ିବନି ବୋଲି ଚର୍ଚ୍ଚା ବଢ଼ିଛି। ନୂଆ ସ୍କ୍ରାପ୍ ନୀତି ଲାଗୁ ହେଲେ ପରିବେଶ ପ୍ରଦୂଷଣ କମ୍ ହେବ ଓ ଦୁର୍ଘଟଣା କମିବ ବୋଲି କୁହାଯାଉଛି। ସେପଟେ ଲୋକଙ୍କ ଆର୍ଥିକ ସ୍ଥିତିକୁ ବିଚାରକୁ ନେଇ ନିୟମ ଲାଗୁ ପୂର୍ବରୁ ଲୋକଙ୍କୁ ସମୟ ଦିଆଯିବା ଦରକାର ବୋଲି କହିଛନ୍ତି ରୋଡ ସେଫ୍ଟି ଏକ୍ସପର୍ଟ।
ଆଗକୁ ରାସ୍ତାରୁ ହଟିବ ପୁରୁଣା ଗାଡ଼ି, କାରଣ ଖୁବ୍ ଶୀଘ୍ର ଲାଗୁ ହୋଇପାରେ କେନ୍ଦ୍ର ପରିବହନ ବିଭାଗର ଭେହିକିଲ୍ ସ୍କ୍ରାପ୍ ପଲିସି। ଏହି ପଲିସି ଅନୁସାରେ ଖୁବ୍ ଶୀଘ୍ର ରାସ୍ତାରୁ ହଟିଯିବ 15 ବର୍ଷ ବା ତାଠାରୁ ଅଧିକ ପୁରୁଣା ଗାଡ଼ି। କେନ୍ଦ୍ର ପରିବହନ ବିଭାଗର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ପରିବେଶବିତ୍ ଓ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର।
ଆମେ ଅନୁଭବ କରୁଛେ ଆସ୍ତେ ଆସ୍ତେ ଯେଉଁଭଳି ଭାବରେ ପ୍ରାକୃତିକ ପରିବେଶ ନଷ୍ଟଭ୍ରଷ୍ଟ ହେଇ ଚାଲିଛି ଏବଂ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଇ ପାଇ ଚାଲିଛି, ସେହି ପରିପ୍ରେକ୍ଷୀରେ 15 ବର୍ଷ ପରେ ପୁରୁଣା ଇଞ୍ଜିନ୍ ଯେଉଁଥିରେ ଅଧିକ ତେଲ ଖର୍ଚ୍ଚ ହେଉଛି, ଯେଉଁଥିରେ ଅଧିକ ପ୍ରଦୂଷଣ ହେଉଛି, ତାକୁ ବର୍ଜ୍ୟ କରି ତାକୁ ରୋଡ଼ରୁ ଆମେ ବାହାରକୁ ନେଇ ନୂତନ ଗାଡ଼ିକୁ ପ୍ରୋତ୍ସାହିତ କରିବା ଆବଶ୍ୟକ।
ମୋ ମତରେ ଏଇଟା ଗୋଟେ ରାଇଟ୍ ଡିସିସନ୍। କେବଳ ଏତିକି, ଇଣ୍ଡିଆର ଭଳିଆ ଗୋଟେ ଥାର୍ଡ଼ ୱାର୍ଲଡ଼ କଣ୍ଟ୍ରିରେ ଇକୋନୋମି କେତେ ମ୍ୟାଟର କରିବ ସେଇଟା ଦେଖିବାକୁ ପଡ଼ିବ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ କମ୍ପେନସେସନ୍ ଦେଉଛନ୍ତି, କିଛି ଗୋଟେ ଭୁଲ ଜିନିଷ ନୁହଁ। ମୁଁ ଭାବୁଛି ସେ ମେସିନ୍ ଗୁଡ଼ା ପୁଣି ରିସାଇକେଲ୍ ହେବ, ପୁଣି ରିୟୁଜ୍ ହେବ। ଏଇଟା ଠିକ୍ ଡିସିସନ୍ ଏଇଟା।
ସେପଟେ ରୋଡ ସେଫ୍ଟି ଏକ୍ସପର୍ଟଙ୍କ ମତ କିନ୍ତୁ ଅଲଗା। ଏହା ଏକ ଭଲ ଉଦ୍ୟମ ହୋଇଥିଲେ ବି ଦେଶରେ ଲୋକଙ୍କ ଆର୍ଥିକ ସ୍ଥିତିକୁ ଗୁରୁତ୍ୱ ଦେଇ ଏହାକୁ ଲାଗୁ ପୂର୍ବରୁ ଅତି କମରେ ଲୋକଙ୍କୁ 3-4 ବର୍ଷର ମହଲତ ମିଳିବା ଦରକାର। ନିୟମ ଲାଗୁ ପୂର୍ବରୁ ସବୁ ଦିଗକୁ ଗୁରୁତ୍ୱ ଦିଆଯିବା ଦରକାର ବୋଲି କହିଛନ୍ତି ରୋଡ ସେଫ୍ଟି ଏକ୍ସପର୍ଟ।
ଏତେ ସଂଖ୍ୟକ ଗାଡ଼ିକୁ ଯେତେବେଳେ ସ୍କ୍ରାପ୍ କରିଦିଆଯିବ, ଗୁଡ଼ାଏ ଲୋକ ଏହାଦ୍ୱାରା ବେରୋଜଗାର ହେଇଯିବେ, ରାସ୍ତାକୁ ଚାଲି ଆସିବେ ଏବଂ ସ୍କ୍ରାପ୍ କଲା ପରେ ତାର ପୁଣି ଭ୍ୟାଲୁଏସନ୍ ହେବ, ପଇସା ଆସିବ, ଦିଆଯିବ, ନୂଆ ଗାଡ଼ି ନେବେ, ନୂଆ ଗାଡ଼ିର ଭ୍ୟାଲୁଏସନ୍ ଯେତିକି ସେ ଅନୁସାରେ ଇନଷ୍ଟଲମେଣ୍ଟ ଦେବା। ବର୍ତ୍ତମାନର କରୋନା ପିରିୟଡ଼ରେ ଗାଡ଼ି ଚାଲୁନି, ସାଙ୍ଗେ ସାଙ୍ଗେ ଘୋଷଣା କରିଦେଲେ ହେବନି, ଆକୁ 3 ବର୍ଷ 4 ବର୍ଷ ଏମିତି ସମୟ ସୀମା ଦେବା ଦରକାର।
ପରିବହନ ବିଭାଗର ସୂଚନା ଅନୁସାରେ ଓଡ଼ିଶା ରାସ୍ତାରେ ଏବେ ଗଡୁଛି ପ୍ରାୟ 2 କୋଟି ପଞ୍ଜୀକୃତ ଯାନ। ସେ ଭିତରୁ କେବଳ ଭୁବନେଶ୍ୱର ରାସ୍ତାରେ ଗଡୁଥିବା ପଞ୍ଜୀକୃତ ଗାଡ଼ି ସଂଖ୍ୟା 14 ଲକ୍ଷରୁ ଅଧିକ। ଲୋକ ସଂଖ୍ୟା ବଢ଼ିବା ସହ କ୍ରମାଗତ ଭାବେ ସାରା ଦେଶରେ ବଢ଼ିବାରେ ଲାଗିଛି ଯାନବାହନ ସଂଖ୍ୟା। ତେଣୁ ଏଭଳି ସ୍ଥିତିରେ ପୁରୁଣା ଗାଡ଼ି ପରିବେଶ ପ୍ରଦୂଷଣ କରୁଥିବାରୁ ଏହାକୁ ହଟାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।